ଏପଟେ ବଡ଼ ବଡ଼ ଆଣ, ଏପଟେ ବଡ଼, ଏଇଟା ଏଇଟା।
ହେତିକି ଆଣିଥାବେ।
ଏ କଷିରା ତୁଳ।
ସେ ସ୍ତ୍ରୀ ଲୋକଟା ନାହିଁ କି?
ସକାଳୁ ମୁଁ ଭାଜୁଛି ପଖାଳ ଭାଇ, କୋବି ଆଉ ଆଳୁ। ମେଞ୍ଚେ ସୋରିଷ ତେଲ ପକାଇ ଦେଇଛି ଆଉ ଚାରି ପାଞ୍ଚଟା ପିଆଜ ପକାଇ ଦେଇଛି, ବଢ଼ିଆ ଲାଗିବ। ତ ଲୁଣ ହଳଦୀ ପକେଇକି ଟିକେ ଭାଜିବା। ଯେଉଁ ଭଜା ହଉ, ପଖାଳ ସହ ଖାଇବେ। ତେଲ ପକେଇଲେ, ହଳଦୀ ଗୁଣ୍ଡ। ଫୁଟଣ ଆଉ ଶୁଖିଲା ଲଙ୍କା ପକେଇ ଫାଷ୍ଟ ପକେଇଥିଲି ତେଲରେ ଗରମ କରିକି।
ଟିକେ ଆଖି ସାବଧାନ ନା, ଟିକେ ଆଟ ସାବଧାନ, କହୁଛି ମୋର କଥା ମନ୍ଦ କଥା, ମନ୍ଦ କଥା କରନା, ଭଲ କାମ କରି, ଭଲ କାମ କରି, ଭଲ ପିଲା ହୋଇ, ନାଚିବା ଗାଇବା ତାଡି ନାନା ତାଡି ନାନା, ନାଚିବା ଗାଇବା ତାଡି ନାନା।
ତ ସାଙ୍ଗମାନେ, ଆଜି ଆମେ କରିବା ଆମର ଖଟା ବା ଆମର ଆମ୍ବ ଖଟା ଆଜି କରିବା। ମୋ ବୋଉ ତା ଫାଷ୍ଟ ସନ୍ତୁଳିଛି ପକେଇକି ଲୁଣ ଆଉ ହଳଦୀ। ଏଇ ରେସିପିଟା ମୁଁ ଆକ୍ଚୁଆଲି ଟୋଟାଲି ଜାଣିନି, ବୋଉ ଆଜି କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ସେମିତି ଦେଖିକି ଶିଖିକି ଆପଣଙ୍କ ଘରେ କରିକି ଖାଇବେ। ଏଇଟା ନୂଆ ଆମ୍ବ, ଏବେ କଞ୍ଚା ଆମ୍ବ ଆସିଛି, ବହୁତ ବଢ଼ିଆ ଲାଗିବ। ହେଲା, ଏଇ ଦେଖନ୍ତୁ ବୋଇତାଳୁ ନାରୀ, ଇଏ ହେଉଛି ବୋଇତାଳୁ ଫୁଲ। ତ ମୁଁ ଏଇନାକେ ଗୋଟେ ଏଇଟା ଦେଖ ମସଲା କଲି, ଅରୁଆ ଚାଉଳ, କଞ୍ଚା ଲଙ୍କା ଆଉ ଗୋଟା ଜିରା, ରସୁଣ ପକେଇଦେବୁ, ହଁ ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏକୁ ବୁଡ଼େଇବେ ଆଉ ତାୱାରେ ପକେଇ ତେଲ ଦେଇ ଖାଇବେ, ବଢ଼ିଆ ଲାଗେ। ମୁଁ ଖାଇଛି। ଏଇଟା ପକାଉନ ଆମ୍ବରେ। ଏଇଟା ଦେଖନ୍ତୁ, ଆମ୍ବ ପାଇଁ ମସଲା ତିଆରି ହେଇଛି। ସୋରିଷ କ'ଣ ପକେଇଲୁ କଲୁ? ରସୁଣ, ଅଦା, ଜିରା, ଲଙ୍କା ସବୁ ପକେଇ ଦେଇଛି।
ଅଦା, ଜିରା, ଲଙ୍କା, ରସୁଣ।
ହେଲା, ସେଟା ବି କରିବେ, ତା ସହିତ ଏଇଟା ବି ଖାଇବେ, ଦେଖ ବହୁତ ଟେଷ୍ଟ। ଏଇଟା ଗାଁରେ କ'ଣ ଟାଉନରେ ବି ତ ଏବେ ମିଳୁଛି, ଯେଉଁ ମାର୍କେଟରେ ମୁଁ ବି ଦେଖିଛି, ବଟ୍ ମୁଁ ଆଣିକି କେବେ ଖାଇନି। କିନ୍ତୁ ଏକୁ ଫାଷ୍ଟ ଏକୁ ବୁଡ଼େଇ ଦେବେ, ତେଲରେ ପକେଇଦେବେ, ବାସ୍ ଖାଇଦେବେ। ରୋଷେଇ କରିବାଟା ଦୁନିଆର ସବୁଠୁ ଇଜି ଜିନିଷ। ଆମର ଏଠି ଭାଜି ହେଇଗଲା ପିଆଜ। ଏ ପଡ଼ିଗଲା ଏଥିରେ ଯେଉଁ ଆମର ସୋରିଷ ବାଟଣ ଆଉ ସବୁ ଅଦା ରସୁଣର ପେଷ୍ଟ ମିଶେଇକି, ତ ତାକୁ ଏବେ ଟିକେ ଭାଜିବା ଆଉ ତେଲ ଛାଡ଼ିଲା ଯାଏ। ଆଉ ଏବେ ପକେଇବେ ଜିରା ପାଉଡ଼ର ଆଉ ଆମର ଧନିଆ ପାଉଡ଼ର ଆଉ ଗରମ ମସଲା ବି ଟିକେ ପକେଇଦେବେ ଆଉ ଲଙ୍କାଗୁଣ୍ଡ। ବାସ୍, ମସଲାକୁ ଟିକେ ସିଝିବା ପର୍ଯ୍ୟନ୍ତ ଭାଜିବେ ଆଉ କ'ଣ। ଏବେ ଆମେ ଖଟାରେ ମସଲି ପଡ଼ିଲା କ'ଣ ଚିନି, ତାକୁ ମସଲି ପଡ଼ିବ ଖଟାରେ ବେସିକାଲି, ଟିକେ ଦେଖିକି ପକେଇବେ ଆଉ ମାନେ ଆମ୍ବ କେତେ ଖଟା ସେଇ ହିସାବରେ ପକେଇବେ ଚିନି ଦେଖିକି। ଆଉ ପତ୍ରରେ ପତ୍ରରେ ନାଡ଼ି ଗୁଡ଼ା ବି କାଟିକି ଏମିତି କରିବେ।
କେତେ ଆଣିବା?
ଗାଧୁଆ ଖାଇଦେବ ତାର, ମୁଁ ଖାଇନି, କ'ଣ ଖାଇବି? ପଡ଼ିଗଲା ଆମ୍ବ। ବାସ୍, ଏବେ ଟିକେ ପାଣି ମରିଗଲା ପରେ ହେଇଗଲା ଆଉ କ'ଣ। ଆଜି ସଂକ୍ରାନ୍ତି, ଆଇଁଷ ହେବନି, ତେଣୁ ଏଇଟା ଭଲ ଲାଗିବ। ତ ଆମେ ମାର୍କେଟ ଆସିଥିଲୁ, ମିଳିମିଶି ପାର୍ଲର ଗଲୁ। ପାର୍ଲରରୁ ଆସିକି ଏଇଠି ମୋ ପାଖରେ ମୋ ଦେଢ଼ କ୍ଲିନିକ୍ ଅଛି, ମାମୁଁ ଝିଅର, ତ ତା କ୍ଲିନିକ୍ ପଛପଟଟା ହେଲା, ଏଇଟା ବସିଛନ୍ତି ଲୋକ ୱେଟ୍ କରୁଛନ୍ତି। ସେଠିକି ଗଲୁ। ଏବେ ଯିବା ସୁଇଟ୍ର ବିରିୟାନୀ ନେବା, ନହେଲେ ଲସି ପିଇକି ଆଉ ଗୋଟେ କ'ଣ ଅଛି କିଣାକିଣି କରିକି ମାମୁଁ ଘରକୁ ଯିବା। ହେଲା, ମୋ ବାବାକୁ ନେଇଯିବି। ପୂଜା ସ୍ୱାମୀକୁ ଦେଖିଲୁ? ଚାଲ। ତାକୁ କି ଶହେ ଜୋର ଚାଲଲୁ, ତାକୁ କି ଶହେ ଦେଖାଯାଇ ସେ ମୁହଁ କରିଥିବ ସେ ଲୋକଟା। ତତେ ଇଚ୍ଛା କିଛି ହବ ତାକୁ କିଣିବିନି। ହଁ ହଁ, ମନେ ଅଛି। ହଁ, ଏଇଟା ଲସି ଦୋକାନଟା, ସେଠିକି ଯିବା। ପିଙ୍କିରେ ଏପଟେ କହୁଛି, ଏପଟେ। ହଁ, ଯାହା ଦେବ ଏଇ କମ୍ ରେଟ୍ କିନ୍ତୁ। ହୁଁ, ସେ ଭିତରେ କରିଥିବ। ଖାଇବା ଝିଅ ପିଉଛନ୍ତି ନା କ'ଣ? ନା ନା, ଚାଲ ଦେଖିବା, ଯିବା ନା ଫେରିବା, କ'ଣ ଅସୁବିଧା।
ନାଇଁ।
ଚલો।
ସେ ନିଜେ ପ୍ରସ୍ତୁତ ହେଇଗଲାଣି, ବୁଝିପାରିଲ? ସେଇଟା ଦୁସରା ଲାଗିବ। ଅନେକ ରେଡି ହେଲା।
ରାଜୁ ବିରିୟାନୀ ହବ ନା?
ରାଜୁ।
ଦେବେ, ପ୍ୟାକ୍ କରିଦେବେ।
ସେପଟେ 9500 ଅଛି।
ଚନ୍ଦର ଚାନ୍ଦିନୀ। ମୋ ବିରିୟାନୀ ଆସିଗଲା। ଏବେ ଯିବା ଲସି ଦୋକାନ, ଦେଖିବା ସେ ଲସି କ'ଣ ବନଉଛି ନୂଆ।
ରଖିଦେ ଗାଡ଼ି ଭିତରେ।
ହଁ।
ଗାଡ଼ି ଭିତରେ ରଖିଦେ।
କ'ଣ ହେଲା କି? ଗ୍ଲାସ୍ କେତେ ନେଉଛନ୍ତି ଲସି?
30।
30 ଟଙ୍କା ନା? ତିନିଟା ଦିଅନ୍ତୁ। ବନେଇବା। ଫ୍ୟାମିଲି ଠିଆ ହେଇଛନ୍ତି ଆଣିବା ପାଇଁ ମୁଲତାନ ମିଟ୍ଟି, ଆଉ ଦୋକାନ ନଥିଲା। ଆସି ପହଞ୍ଚିଗଲୁ ଆମ ଘରେ। ଚାଲ ଚାଲ। ଆଉ ଲୋକ ଆମ୍ବ ଗଲା, ନେଇକି ଯିବା। ହାତ ପାଇଁ ଭଲ ନେଇଯିବା ଚୁପକିନା। ଭାଇ, ସେପଟେ ପାଖରେ ହେଇଥିବ। ସେଇଟା ପାଖରେ ଆମ୍ବ ହେଇଥିବ। ଭାଇ, ସେପଟେ ଗଲେ ହାତର ଯିବା ବାରିପଟେ। ମାଇଁ, ଆମ୍ବ ଦେଖିଦେମି। ହେଇଛି ଦେଖି। ଏଠି କେତେ ପାଖରେ ଆମ୍ବ ହେଇଛି, ମୁଁ ଦେଖିଦେଉଛି। ଇଏ ଦେଖନ୍ତୁ କେତେ ଆମ୍ବ, ସେ ପାଖରେ ହାତ ପାଇଲା ଭଳିଆ। ଆଉ ଅଛି, ମୁଁ ଚୋରି କରି ନେଇସାରେ ପଛ ଦେଖିବା ପର ଘର।
ଷ୍ଟଲଟା ରଖିବ ନା ବାନ୍ଧୁନି ଏଥିରେ ନା?
ସେଇଟା ଦେଖା।
ଧରୁନି
ମୋବାଇଲ ଧରିଛୁ।
ସେଇଥିରେ ରଖୁନୁ, ଓନିଟାରେ ବାନ୍ଧିଦଉନୁ, ଧୋଇଦେବୁ।
ବାନ୍ଧିକି ବୁଝିପାରୁନୁ କି?
ମୋ ହାତଟି ନେନି, ମୁଁ ଦେଖିବି ଆଖି କପଟେ ଡର ମାଡ଼ୁଛି।
କାଲି ବି ଫୁଲ ତୋଳି ଆଣିଥିଲି।
ଏଇଟା ଆଣ, ଏଇ ବଡ଼ ବଡ଼ ଆଣ, ଏ ବଡ଼ ବଡ଼ ଏଇଟା।
ଡର ମାଡୁଛି।
ହେତିକି ଆଣିଥାବେ।
ଏଇ କଷିରା ତୁଳ।
ସେ ସ୍ତ୍ରୀ ଲୋକଟା ନାହିଁ କି?
ଧର, ଏଇଟା ଧର।
ଦେଇ ଏ ସାଇଜ କର।
ଏଇଟା ଧର, ସାଇଜ କରି ବାନ୍ଧ।
ତୁମେ ନବ ମାଇକୁ ଜଡ଼ିତେ ନା ନେଇତେ ନେଇକି।
ବୁଢ଼ୀ ଦେଖିଲେ କହିଦେବନି।
ଏ ସାଇଜ କରି ହଁ ଲମ୍ବେଇ ହଁ।
ହାଇଦେଲୁ। ହଁ, ଏଇଠି ରଖୁଛୁ ମାରେ। ବଢ଼ିଆ ଲାଗେ ତାଙ୍କୁ।
ଡାଳଟା ପକ।
କରିବେ।
କି ବାପାରେ!
ଏଟା କେତେ ଗୁରେ ହେଇଥିଲା ଗୋଟେ।
ହାତ ପାଇବନି।
ବିଚି ଆଣ, ଡାଳଟା ବିଚି ଆଣ, ଡାଳଟା ଉରେ ଆଣ, ଯା ଆସିବ ଭାରି। ଡାଳଟା ଉରେ ଆଣ।
ଥକା ଲାଗୁଛି।
ବଡ଼ ଭଲା କିଣି ଆସିବ ଆଇବ ଭାରି।
ଯା, ଆଉ ଗୋଟେ ଫଟୋ ଉଠେଇବି।
ମୁଁ ଉଠେଇ ପାରିବିନି, ମୁଁ ଯାଉଛି।
ତୁ ହିଁ ଉଠେଇବୁ ସେଟା।
ସୁଇଟି ଆସିକି ତା ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଲା। ମୋତେ ବିରିୟାନୀ ମୋତେ ଏତେ ଭଲ ଲାଗେନି, ମୁଁ ସେମିତି ଏତେ ମୋର ମାନେ ଖାଇଦେବି, ବଟ୍ ପସନ୍ଦ ନୁହଁ। ତେଣୁ ମୁଁ ମୋର ଖାଇବି ତରଭୁଜ। ତରକାରୀଟା ଭଲ ଦିଶୁଛି। ରାଇତା ଦେଖୁନୁ, ରାଇତା ଦେଖିବା କହୁନୁ। ଏ ସନ୍ଧ୍ୟାବେଳ ଖାଇଥାନ୍ତୁ ଭାତ, ଆଉ ନା ଖାଇବୁନି ନା ତୁ?
ନା।
ଏଟା କ'ଣ ଖାଇକି ଯାହା ଲାଗିବ।
ଭଲ ଲାଗିବ।
ହଉ, ଖା ଖା ଖା, ମୁଁ ଖା।
ଭାତ ଖାଇନେଲାଣି, ଖାଇବୁ।
ମୋ ମୁହଁଟା ଯେଉଁ ଆମ୍ବ ଇଏ କରୁଥିନି, ଗୋଟେ ପଇଲା କ'ଣ ଯେଉଁ ତା ଇଏଟା ମୋ ମୁହଁ ପଡ଼ିଲା, ମୁଁ ଧାଇଁଛି ଏକାଥରେ। ମୁଁ ସେଠି ପୁଣି କେତେ ପଟିଏ ଖାଇବି ମୁଁ?
ପିଆଜ ହସୁନି।
ଖା ଖା, ବଢ଼ିଆ ଦିଶୁଛି କିନ୍ତୁ ବିରିୟାନୀଟା ବଢ଼ିଆ ବନେଇଛି। ଖାଲେ ଖାଲେ। ବାହାରୁ ଆସିକି ମାନେ ଧୋଇ ଧୋଇ ପନିଆ, ମାନେ ଆମ୍ବ ଫାମ୍ବ ନସି ପଡ଼ିଥିବ, ନହେଲେ ଧୋଇ ମୁଇ ଲାଗି ମୋର ନୂଆ ଡିଜିଜ୍ ବାହାରିଛି ଗୋଟେ, ମାନେ ଯାହା ଟିକେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ମୋ ମୁହଁ ଫୁହ ସବୁ ପୁରା ଫଳିକି ଯାହା ଅବସ୍ଥା। କାଲି ଟିକେ ମୁଁ ଲଗେଇଦେନି ଟିକେ ମୁହଁରେ ଗୋଟେ ଇଏ, ସେ ସାଙ୍ଗେ ସାଙ୍ଗେ ପୋଛି ପୋଛି ଦରକାର, ସେ ମୋ ମୁହଁ ପୁରା ସବୁ ଫଳିକି ଯାହା ହେଇଗଲା କହନ୍ତୁନି। ଟିକେ ଖାଇଦେବା ତରଭୁଜ।
ଚାଟ୍ ମସଲା ଅଛି ନା?
ହୁଁ, ଦଉଛୁ ଚାଟ୍ ମସଲାଟାକୁ।
ଏଇ ଘରେ ନା?
ଆଜି ଆକ୍ଚୁଆଲି ଆଇବ୍ରୋ ସେଭ୍ କରିକି ମୁଁ ଆସିଲି। ମୁଁ ଯେଉଁ ପାର୍ଲର ପାଖକୁ ଯାଏ, ସେ ଝିଅଟା ଆଜି ଆସିନି, କ'ଣ ଭୁବନେଶ୍ୱର ଯାଇଛି। ଏ ପୂର୍ବରୁ ବି ଥରେ ଯାଇଥିଲି, ତା ପାଖରୁ ଫେରିକି ଆସିନି ବୋଲି କରିନଥିଲି। ଆଉ କେତେ ଦିନ ଆଇବ୍ରୋ ନ କରିକି ରହୁଛି, ଆଜି ବାଧ୍ୟ ହେଇକି ପୁଣି ଯାଇକି ଆଉ ଗୋଟେ ଜାଗାରେ ଆଜି କରିକି ଆସିଲି। ତ ଟାଇମ୍ ଏବେ ହେଇଛି 5:30 ନା 5ଟା ହେଇଛି। ଟିକେ ସନ୍ଧ୍ୟାବେଳେ ଟିକେ ମୁହଁ ଟିକେ କ'ଣ ଲଗେଇକି ଟିକେ ସ୍କ୍ରବ୍ କରିବା ଟିକେ ମୁହଁରେ ହେଲା। ସ୍କ୍ରବ୍ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖୁଛି, ମୁଁ ମୁହଁରେ ସ୍କ୍ରବ୍ କରିବୁ। ତ ଚାଲନ୍ତୁ।
କରିଥିଲେ।
ଆମେ ଏଇଠୁ ନେଇଛି ନେବା ଏବେ। ଏଇଟା ହେଉଛି ଆମର ଚାଉଳ ଗୁଣ୍ଡ, ମାନେ ଚାଉଳଟାକୁ ତାକୁ ଧୋଇକି ଶୁଖେଇକି ଭଲସେ ପେଷ୍ଟ କରି ରଖୁଛୁ। ମୋ ଡବେ ଥିଲା, ସରିଗଲାଣି ଲଗେଇକି। ଇଏ ହେଉଛି କିଛି କଞ୍ଚା କ୍ଷୀର, ତାକୁ ବନେଇବା ଏବେ। ତୁ ଲଗେଇବୁ କି?
ନା।
ଆମେ ତ 2 ଜଣଙ୍କ ପାଇଁ ତିଆରି କରୁଛୁ, ମିଲୁ ମୋର।
ମୁଁ ଆର କ୍ଲିପଟା ପାଉନି, ରଖିଦେଲି କେମିତି?
ଏଇଟା ନ୍ୟାଚୁରାଲ୍ ସ୍କ୍ରବ୍, ମାନେ ଏଣୁ ତ ଆଣିକି କେମିକାଲ୍ ସ୍କ୍ରବ୍ କଲେ କ'ଣ ସ୍କ୍ରବ୍ ତ ହେଇଯିବ, ବଟ୍ କିନ୍ତୁ କେମିକାଲ୍ ଜିନିଷ ରହୁଛି, ଟିକେ ମୁହଁକୁ ହାର୍ସ ହେବ। ତାଠୁ ବେଟର୍ ନ୍ୟାଚୁରାଲ୍ ଜିନିଷ ଲଗେଇବେ, ଯଦି କ୍ଷୀର ବି ରହିବ ତ ବେଟର୍। ଦେଖିପାରୁଥିବେ ଯେଉଁ ଡିମ ଡିମ ହାତ ମୋ ମିଲୁର। ରହିଲା ଆମର କ୍ଷୀର ଆଉ ଚାଉଳ ଗୁଣ୍ଡ। ଏଇଟା ଗୋଟେ ଆମର ଦେଖନ୍ତୁ, ମସୁରକୁ ତାକୁ ପେଷ୍ଟ କରିନେଇଛୁ, ଧୋଇକି ସବୁ ଆଗେ ଭଲସେ ଧୋଇକି ଶୁଖେଇଦେବେ। ତାକୁ ପୁରା ମସୁର ଡାଲିଟାକୁ ପୁରା ଓଦା କରିକି, ତାକୁ ଆଗେ ଓଦା କରିକି ଶୁଖେଇଦେବେ। ସେ ପୁରା ଡ୍ରାଏ ହେଇଗଲା ପରେ ଭଲସେ ତାର ଗୋଟେ ପୁରା ଏମିତି ପେଷ୍ଟ ବନେଇଦେବେ, ପୁରା ମାନେ ହେଇଯିବ, ସଫ୍ଟ ହେଇଯିବ ଯେମିତି। ପକା ଏବେ ଏଥିରେ ପକେଇବା। ଆମେ ଯେତିକି ବି ଜିନିଷ ୟୁଜ୍ କରୁଛୁ 2 ଜଣଙ୍କ ପାଇଁ ହେଲା, ଜଣଙ୍କ ପାଇଁ ହେଲେ ଅଳ୍ପ କରିବେ, ନହେଲେ ବହୁତ ହେଇଯାଏ। ଏମିତି କ୍ଷୀର ପରେ ଭେଦିଯିବ, ତାକୁ ହେଇଦେବେ। ତାପରେ ମୁହଁ ଯେମିତି ଆମେ ନର୍ମାଲି ସ୍କ୍ରବ୍ କରନ୍ତି, ସେମିତି ଖାଲି ମୁହଁରେ ଘଷିବେ।
ବିଶ୍ୱ ମହାରଣା କାରିଗର ମାନଙ୍କର ମୁଖିଆ ଥିଲେ।
ନା, ବୋଇ ଯୋଉ ତଳ ଖସି ଯାଉଛି।
କାରିଗର ମାନଙ୍କର ମୁଖିଆ ଥିଲେ।
କାରିଗରଙ୍କର ମୁଖ୍ୟ ଥିଲେ।
ତ ଖସି ଯାଉଛି ଏଇଟା। ଏଇଟା ପକେଇଥାନ୍ତି ନା ମସୁର ପାଉଡର, ୟା କଥା ପଡ଼ି ମୋର ମୁଁ ଅଲଗା ପେଷ୍ଟ ଲଗେଇଥାନ୍ତି।
ଥିଲେ ମୁଖ୍ୟ ଥିଲେ।
ଲିପି ଧରିଛି, ଫୋନ୍ କରୁଛି, ଧନି ମୋ ଫୋନ୍। ଲିପି ସିରିୟସଲି ଦେଖନ୍ତୁ ହେଲା, ମାନେ କେତେ ମୋ ମୁହଁଟା ଗୋରା ଦିଶୁଛି, ମାନେ ମୋବାଇଲରେ ଜଣାପଡ଼ୁନି, ରିଏଲରେ ଯଦି ଦେଖିଥାନ୍ତେ ଜାଣିପାରିଥାନ୍ତେ କେତେ ମୋ ମୁହଁଟା ଗୋରା ଦିଶୁଛି। ଓହୋ, ମୁହଁଟା କେତେ ସଫ୍ଟ ଲାଗୁଛି। ଏବେ ଲଗେଇବା ରୋଜ୍ ୱାଟର।
ତମର ମୋର ଦିଦି ଯିବା, ତମେ ଖାଲି ସେ ଫୋନ୍ଟା କରିଦେଲା ମାନେ ସେ ପଳେଇ ଆସିବ ଭୁବନେଶ୍ୱର। ଆଉ ୟା କତିରେ ପୁଣି ତୋ କତିରେ ସ୍ୱାର୍ଥ ଅଛି, ଆଉ ତତେ ଏଇନା କହିବିନି ନା।
ଭଲ ନା?
ଆଁ?
ଭଲ।
ଭଲ।
ହୁଁ।
ଦେ ଧର, ମୋର ଏଇଭଳିଆଟା ଅଛି, ମୋତେ ଭଲ ଲାଗୁନି।
କି?
ମୁଁ ମାନେ ଅପରେସନ୍ ହେଇକି ଆଇଲା ବେଳେ ଖାଲି ଟିକେ ଦେଖ ଚା ପିଇଛି, 2 ଜଣ ଭାତ ଖାଇଲି, ମୋ ପେଟ ଛାତି। ଆଉ ମୁଁ ଜାଣିଛୁ ନା, କଥା ଜୋରରେ ବି କହିପାରୁନି ଆଉ। ମାନେ କହିବୁ ମୋତେ ଧଁସ
ମୁହଁଟା ଦେଖୁନୁ, କିଛି ବି ଲଗେଇନି କ୍ରିମ୍ ଫ୍ରିମ୍, ସେଇ ରୋଜ୍ ୱାଟର ଲଗେଇନି।
ପଳେଇ ଆସିବୁ। ମୁଁ ଘରକୁ ଯିମି କଣ କରୁଛି?
ଦେଖୁନୁ କେତେ ବଢ଼ିଆ ଦିଶୁଛି।
ଚାବି ଚୁବି ଦେଇକି ଆସିମି, ନ ଆସିଲି ଚୋରି କରିଦେଇକି ନେଇଯାଉଛନ୍ତି।
ତ ଖୋଲିବ, ସବୁ ଖୋଲିବ।
ସେ କହିଲେ ମୁଁ କାହାକୁ ରଖେଇବିନି, ମୁଁ ବାହାର ଲୋକ ଡାକିବି, ମୁଁ କାହାକୁ କହିବିନି।
ଆଉ ମାଆକୁ ଆଣିକି ଦୁନିଆ ଜିନିଷ ପୁରଉଛୁ ଏବେ, ଆଉ କାହାକୁ ପୁରେଇବି ମାରେ ଯେମିତି ପତ୍ର।
ନେଲ୍ ପଲିସ୍ ଲଗେଇବୁ ନା? କୋଉଠି ଲଗେଇବୁ? ଖାଇବୁ? ଏଇଟା ଖୋଲି ଦେଇଛୁ ମୁଁ ଏବେ ଖୋଲିବି। ଏଇଟା ନେଲ୍ ପଲିସ୍ କୋଉଠି ଲଗେଇବୁ? ନେଲ୍ ପଲିସ୍ଟା ଏଇଠି।
କାହିଁକି?
ଆର ଗୋଟା ଦେଖା, ଆର ଗୋଟା।
ତୁ ନେଲ୍ ପଲିସ୍ ନାଇଛୁ, ତୁ କଣ ଝିଅ ଛୁଆଟା କି?
ଖାଇଛୁ କୋ ଦେଖା।
ନଙ୍ଗା ହଉଛି, ପ୍ୟାଣ୍ଟ ଖଣ୍ଡେ ପିନ୍ଧୁନି, ଦେଖି ନେଲ୍ ପଲିସ୍ ଲଗାଉଛି।